ଭଦ୍ରକରୁ ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ ହୋଇଛି। ଅର୍ଥାତ୍ ଭଦ୍ରକ ପୁରୁଣା ବଜାର ସ୍ଥିତିକୁ ଦେଖି ବର୍ତ୍ତମାନ ସହରବାସୀ ଆକଳନ କଲେଣି ଯେ ଆଉ ବଦନାମ କେତେ ଦିନ ହେବା। ଭଦ୍ରକ ସହରାଞ୍ଚଳ ଥାନା ପକ୍ଷରୁ ମଠସାହିଠାରେ ନକଲି ଜର୍ଦ୍ଦା ତିଆରି ହେଉଥିବା ଏକ ଘରେ ଆଜି ମଧ୍ୟ ଚଢ଼ଉ ହୋଇଥିଲା। ତେବେ ଚଢ଼ଉ ସମୟରେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ହୋଇଛି। ବିଭିନ୍ନ କମ୍ପାନୀର ଲୋଗୋ, ଜର୍ଦ୍ଦା ଡବା ଜବତ କରିଛି ପୋଲିସ। ତେବେ ପୋଲିସ ଚଢ଼ଉ ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ ମାରିଛି ଏବଂ ଜବତ ନକଲି ଜର୍ଦ୍ଦାର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ବୋଲି ହେବ ବୋଲି ମଧ୍ୟ ଜଣାପଡ଼ିଛି। ଭଦ୍ରକ ଅଞ୍ଚଳରେ ନକଲି ଜର୍ଦ୍ଦାର କାରବାର ଦିନକୁ ଦିନ ବଢ଼ିବା ଲାଗିଛି। ଆଉ ପୁରୁଣା ବଜାର ଥାନା ଅଞ୍ଚଳରୁ ପ୍ରତ୍ୟେକ ଦିନ ନକଲି ଜର୍ଦ୍ଦା ଧରା ପଡ଼ୁଥିବା ବେଳେ ଏବେ ସହରାଞ୍ଚଳ ଥାନା ଅଞ୍ଚଳରୁ ମଧ୍ୟ ନକଲି ଜର୍ଦ୍ଦା ଜବତ ହେଲାଣି। ତେବେ ଯଦି ଆମେ ଭଦ୍ରକର ଚିତ୍ର ଦେଖିବା, ତେବେ ବର୍ତ୍ତମାନ କେବଳ ଅକ୍ଟୋବର ମାସରେ ହିଁ 6 ତାରିଖରେ ଗୋଟିଏ ଥର ରେଡ୍ ହୋଇଥିଲା। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜବତ ଜର୍ଦ୍ଦା ମଧ୍ୟ କରାଯାଇଥିଲା ଏବଂ ଜର୍ଦ୍ଦା ତିଆରି ସାମଗ୍ରୀ, ମେସିନ୍ ଆଦି ଜବତ କରାଯାଇଥିଲା। ଏହାପରେ 10 ତାରିଖରେ ମଧ୍ୟ, ଅକ୍ଟୋବର 10 ତାରିଖରେ ମଧ୍ୟ ପୁଣି ଥରେ ସେହି ପୁରୁଣା ବଜାର ଅଞ୍ଚଳରେ ମଧ୍ୟ ରେଡ୍ କରାଯାଇଥିଲା। ଅବକାରୀ ବିଭାଗ ତରଫରୁ ପୁଣି ଥରେ ଲକ୍ଷାଧିକ ଟଙ୍କାର ମଧ୍ୟ ଜର୍ଦ୍ଦା ଜବତ ହୋଇଥିଲା। ଏହାପରେ 14 ତାରିଖରେ ଏବଂ ଗତକାଲି 24 ତାରିଖରେ ମଧ୍ୟ ଏବଂ ଆଜି ମଧ୍ୟ ଅନେକ ପରିମାଣରେ ଜର୍ଦ୍ଦା ଏବଂ ଜର୍ଦ୍ଦା ତିଆରି ସାମଗ୍ରୀ ଜବତ କରାଯାଇଛି।
हमारे ଏବେ ପୁରୁଣା ବାଜାର ଥାନାରେ जो ନକଲି ଜର୍ଦାରେ କାରବାର ଚାଲୁଛି, ତା ଉପରେ କଣ୍ଟିନ୍ୟୁଅସ୍ ଆକ୍ସନ୍ ଚାଲୁଛି। ରେଗୁଲାର ଜର୍ଦା ଧରା ହେଉଛି और ଗାଡ଼ି ସିଜ୍ କରାହେଉଛି और ଲୋକଙ୍କୁ ବି ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯାଉଛି। ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ବି ଗଠନ କରାଯାଇଛି, जो କି ଇଏ ଜର୍ଦା ଧରିବା ପାଇଁ ଇଏ କରିବ, ଇଣ୍ଟେଲିଜେନ୍ସ କଲେକ୍ସନ କରିବ और ଆକ୍ସନ୍ ନେଇଯିବ। ଇଏ जो ନକଲି ଜର୍ଦାରେ କାରବାର ଅଛି, ସେ ସବୁ ଘର ଘର ଭିତରେ କୋଉଠି କୋଉଠି ଭିତରେ ଚାଲୁଛି। ତ ଆମକୁ ଖୋଜିବାଟା ନିଶ୍ଚୟ ତାର ଏକ ଗୋଟେ ଆହ୍ୱାନ ଅଛି, ବଟ୍ ଆମେ ତାକୁ ଖୋଜିକି ବାହାର କରୁଛୁ ଯେଉଁ ଟାଇମ୍ରେ ଟ୍ରାନ୍ସପୋର୍ଟ ହେଉଛି ୟା ଯେଉଁଠି ବି ଖବର ଆସିଲା। और ଆମେ ଏମିତି କିଛି ଘରରେ ଯେଉଁ ଇଣ୍ଡଷ୍ଟ୍ରି କରୁଛନ୍ତି, ସେମାନଙ୍କ ଉପରେ ବି ରେଡ୍ କରାହେଇଛି और ଆମେ ନିଶ୍ଚୟ ୟା ପାଇଁ ସମର୍ପିତ ଅଛୁ କି ତାର ସବୁ ବନ୍ଦ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ନରେନ୍ଦ୍ର, ବର୍ତ୍ତମାନ ଆଉ ବଦନାମ କେତେ ଦିନ, ସହରବାସୀଙ୍କ ମୁହଁରେ ଏ ପ୍ରଶ୍ନ ଏବେ, କାରଣ ଲକ୍ଷାଧିକ ଟଙ୍କାର ଜର୍ଦ୍ଦା, ନକଲି ଜର୍ଦ୍ଦା, ଜର୍ଦ୍ଦା ତିଆରି ସାମଗ୍ରୀ, ମେସିନ୍ ଏବଂ ଲୋଗୋ ଆଦି ଜବତ କରାଯାଉଛି ବାରମ୍ବାର, କିନ୍ତୁ ଲକ୍ଷାଧିକ ଟଙ୍କାର ବାରମ୍ବାର ହିଁ ଜବତ ବେଳେ ବାହାରୁଛି। ଶୁଣିପାରୁଛନ୍ତି ନରେନ୍ଦ୍ର?
ତାପରେ ଚଢାଉ କରାଯାଉଛି ଏବଂ ବିପୁଳ ପରିମାଣରେ ନକଲି ଜର୍ଦ୍ଦା ମଧ୍ୟ ଜବତ କରାଯାଉଛି। କେବଳ ସେତିକି ନୁହେଁ, ଯେହେତୁ ଭଦ୍ରକ ସହରାଞ୍ଚଳ ଏବଂ ପୁରୁଣା ବଜାର ଥାନା ପକ୍ଷରୁ ବ୍ୟାପକ ମାତ୍ରାରେ କାରବାଇ ଆରମ୍ଭ ହେଉଛି, ଏବେ ଗତ କିଛି ଦିନ ପୂର୍ବେ ମଧ୍ୟ ବନ୍ତ ଥାନା ଅଞ୍ଚଳରେ ମଧ୍ୟ ଗୋଟେ ଜାଗାରେ ମଧ୍ୟ ନକଲି ଜର୍ଦ୍ଦା ମଧ୍ୟ ସିଜ୍ କରାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ମାସରେ 4-5 ଥର ବିଭିନ୍ନ ଜାଗାରୁ ବର୍ତ୍ତମାନ ଚଢାଉ କରାଯାଉଛି, ମେସିନ୍ ଜବତ କରାଯାଉଛି, ନାମୀ ଦାମୀ ଲୋଗୋ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତିଆରି କରାଯାଉଛି, ଡବା ଏବଂ କେମିକାଲ୍ସ ମଧ୍ୟ ଜବତ କରାଯାଉଛି। ଏବଂ ବଡ଼ କଥା ହେଲା, ଘଟଣାସ୍ଥଳରେ ଅଭିଯୁକ୍ତମାନେ ଧରାଯାଉଛନ୍ତି ଏବଂ କେତେବେଳେ କେମିତି ଆସାମୀଙ୍କୁ ପୁଲିସ ଧରିବା ପାଇଁ ସକ୍ଷମ ହେଉଛି। ତେବେ ବଡ଼ କଥା ହେଲା, ପୁଲିସ ପାଇଁ ବଡ଼ କଥା ହେଲା, ଯେହେତୁ ପୁରୁଣା ବଜାର ଅଞ୍ଚଳରେ ବିଭିନ୍ନ ସମୟରେ କେବଳ ନକଲି ଜର୍ଦ୍ଦା କହୁଛି, ଏହାକୁ ନକଲି ଜର୍ଦ୍ଦା ଯେହେତୁ ପୁରୁଣା ବଜାର ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ କେତେକ ଅଞ୍ଚଳରୁ ବର୍ତ୍ତମାନ ଜବତ କରାଯାଉଛି, ତେଣୁ ଭଦ୍ରକବାସୀ ବଜାର କହିଲେ ବର୍ତ୍ତମାନ ନକଲି ଜର୍ଦ୍ଦାର କାରଖାନାକୁ ବୁଝାଉଛି। ଏହାଦ୍ୱାରା କି ଭଦ୍ରକବାସୀ ମଧ୍ୟ ବେଶୀ ଚିନ୍ତିତ, କାହିଁକିନା ପ୍ରତ୍ୟେକ ଦିନ ମାସ ଦେଖିଲେ ଯେ 4-5 ଥର ଯଦି ନକଲି ଜର୍ଦ୍ଦା ସିଜ୍ କରାଯାଉଛି, ଯାହାଦ୍ୱାରା କି ବିଭିନ୍ନ ଖବରକାଗଜ କୁହନ୍ତୁ, ଟିଭି ଚ୍ୟାନେଲ କୁହନ୍ତୁ, ଯେହେତୁ ବାରମ୍ବାର ପ୍ରକାଶ ପାଉଛି, ଭଦ୍ରକବାସୀ ମାନେ ଅତିଷ୍ଠ ହେଇଗଲେଣି ଯେ ନକଲି ଜର୍ଦ୍ଦା କେବେ ବନ୍ଦ ହବ, ଏବେ ଏହାର ମୂଳୋତ୍ପାଟନ କେବେ ହବ ଏବଂ ନକଲି ଜର୍ଦ୍ଦାର କାରଖାନା, ନକଲି ଶବ୍ଦଟି ଯେପରି ଭଦ୍ରକ ପୁରୁଣା ବଜାର ଅଞ୍ଚଳ ଉଠିଯିବ, ସେଥିମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ମଧ୍ୟ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଦାବି କରାଗଲାଣି। କାହିଁକିନା ନକଲି ଜର୍ଦ୍ଦା ପ୍ରତି ମାସରେ ଜବତ କରାଯାଉଛି, ଲକ୍ଷାଧିକ ଟଙ୍କା ଜବତ କରାଯାଉଛି, ତା ସହିତ ମେସିନ୍ ଜବତ କରାଯାଉଛି, ବିଭିନ୍ନ ନାମୀ ଦାମୀ କମ୍ପାନୀର ଯୋଉ ଲୋଗୋ
ଯେତେ ଥର ରେଡ୍ ସେତେ ଥର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହେଉଛି। ଅର୍ଥାତ୍ କେଉଁମାନେ ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏତେ ପରିମାଣର ଜିନିଷ ଆସୁଛି କୋଉଠୁ, ତିଆରି କରୁଛି କିଏ ନରେନ୍ଦ୍ର?
ହରଦାସ, ସେଇଟା ବଡ଼ କଥା ହେଇଛି। ଯେହେତୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି ଏଇ ବେଆଇନ ଭାବରେ ଜର୍ଦ୍ଦା ପୁରୁଣା ବଜାର ଅଞ୍ଚଳ ଚାଲିଥିଲା। ବିଶେଷ କରି ଭଦ୍ରକ ଏସପି ରାଜେଶ ପଣ୍ଡିତ ଆସିବା ପରେ ଆମେ ଲକ୍ଷ୍ୟ କରୁଛୁ ଯେ ବିଭିନ୍ନ ଜାଗାରେ ଖାନତଲାସ କରାଯାଇଛି, ସ୍ୱତନ୍ତ୍ର ସ୍କ୍ୱାଡ ପଠାଯାଉଛି। ସ୍କ୍ୱାଡ ପଠାଯିବାରେ ଯୋଉ ନକଲି ଜର୍ଦ୍ଦା ଯୋଉ ପୁରୁଣା ବଜାର ଅଞ୍ଚଳରେ ତିଆରି ହଉଥିଲା, ତା ଏବେ ଏଇ 2 ବର୍ଷ 1.5 ବର୍ଷ ହେଲା ଆମେ ବର୍ତ୍ତମାନ ଜାଣିବାକୁ ପାଉଛନ୍ତି ଭଦ୍ରକବାସୀ ମାନେ ଯେ ପୁରୁଣା ବଜାର ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ଥିଲା, ନକଲି ଜର୍ଦ୍ଦା ଏଠି ତିଆରି କରାଯାଉଥିଲା। ତେବେ ବର୍ତ୍ତମାନ ପୁଲିସର ପାଇଁ ବଡ଼ କଥା ହେଇଛି, ସେ ନକଲି ଜର୍ଦ୍ଦା ପ୍ରସ୍ତୁତ କରି ଯୋଉ ଅଛି, ନାମୀ ନାମୀ ବ୍ରାଣ୍ଡର ଯୋଉ ଆସୁଛି, ଯୋଉ ଠିପି ଆସୁଛି, ଖୋଳା ଆସୁଛି, ଏସବୁ ଯୋଉ ଡବା ଆସୁଛି, ଏଇଟା କୋଉଠୁ ଆସୁଛି ଏବଂ କେମିକାଲ ଗୁଡାକ କୋଉଠୁ ଆସୁଛି, ଏଇ ଯୋଉ ର ମେଟେରିଆଲ୍ସ କୋଉଠୁ ଆସୁଛି, ତା ପୁଲିସ ମଧ୍ୟ ଅନୁସନ୍ଧାନ ଜାରି ରଖୁଛି। ବଡ଼ କଥା ହେଲା, ପୁଲିସ କେବଳ ସିଜ୍ କରୁଛି, ଯୋଉଠି ଖବର ପାଉଛି କମ୍ପ୍ଲେକ୍ସ କରୁଛି, ସିଜ୍ କରୁଛି, ଲୋକଙ୍କୁ ଆରେଷ୍ଟ କରୁଛି। ତେବେ ଏଇ ନକଲି ଜର୍ଦାର ଯୋଉ ପ୍ରସ୍ତୁତ ଯୋଉ ଜିନିଷ ଗୁଡ଼ିକ କେଉଁଠୁ ଆସୁଛି, କେତେବେଳେ ଆସୁଛି ଏବଂ କିଏ ଭଦ୍ରକକୁ ଆଣୁଛି ଯାହାଦ୍ୱାରା କି ନକଲି ଜର୍ଦା ତିଆରି କରାଯାଉଛି ଏବଂ ଓଡ଼ିଶା ଓଡ଼ିଶାକୁ
ଠିକ ନରେନ୍ଦ୍ର, ଏ କଥା ମଧ୍ୟ ଜାଣିବାର ଆବଶ୍ୟକତା ଅଛି, ଜର୍ଦା ତିଆରି ହେବା ପରେ ବିକ୍ରି ପାଇଁ କେଉଁଠିକି ଯାଉଛି, ତାକୁ ସେଇ ସାଧାରଣ ଲୋକ କିଣି ଖାଉଥିବେ, ତାହା କେତେ ବିପଜ୍ଜନକ?
ନିଶ୍ଚିତ ଭାବରେ, ଯେହେତୁ ନକଲି ଜର୍ଦା ତିଆରି କରାଯାଉଛି ଭଦ୍ରକ ସହର ଏବଂ ଭଦ୍ରକ ଗ୍ରାମାଞ୍ଚଳ ସହିତ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି, ନିଶ୍ଚିତ ଭାବରେ ସେ ଡୁପ୍ଲିକେଟ ଜର୍ଦାକୁ ଲୋକମାନେ ଖାଉଛନ୍ତି। ଯେହେତୁ ପାନ ଅମଳ ସଂଖ୍ୟା ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବେଶୀ, ଯେହେତୁ ନକଲି ଜର୍ଦା ସବୁ ଜାଗାରେ ଲୋକମାନେ ଜାଣିପାରୁନି କୋଉଟା ଅସଲି କୋଉଟା ନକଲି। ଯେହେତୁ ନକଲି ଜର୍ଦା ପ୍ରସ୍ତୁତ ହେଇ ସହରର ବିଭିନ୍ନ ସ୍ଥାନ ସହିତ ଗ୍ରାମାଞ୍ଚଳକୁ ଯାଉଥିଲା, କେବଳ ଭଦ୍ରକ ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲା ବାହାରକୁ ମଧ୍ୟ ଏଇଟା ସପ୍ଲାଏ କରାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ବସରେ ମଧ୍ୟ ଧରାଗଲାଣି, ନକଲି ଜର୍ଦାର ବର୍ତ୍ତମାନ ଧରାଗଲାଣି। ତେଣୁକରି ଓଡ଼ିଶା ରାଜ୍ୟ ବାହାରକୁ ମଧ୍ୟ ଯାଉଛି, ଓଡ଼ିଶା ଭିତରେ ମଧ୍ୟ ଯାଉଛି, ଜିଲ୍ଲାରେ ଯାଉଛି। ଲୋକମାନେ ଜାଣିପାରୁନାହାନ୍ତି କୋଉଟା ଅସଲି କୋଉଟା ନକଲି। କାହିଁକି ନକଲି ଜିନିଷକୁ ଅସଲି ଭାବି ସେମାନେ ଖାଉଛନ୍ତି, ଯାହାଦ୍ୱାରା ସେମାନେ ସ୍ୱାସ୍ଥ୍ୟ ମଧ୍ୟ କ୍ଷତିକାରକ ହବ ଏବଂ ଆଗାମୀ ଦିନରେ ମଧ୍ୟ କର୍କଟ ରୋଗ ମଧ୍ୟ।
ଟିକେ ଅଟକଉଛି ଆପଣଙ୍କୁ ନରେନ୍ଦ୍ର, ଟିକେ ଅଟକେଇବି ଆପଣଙ୍କୁ। ଗଦାଧର ବଳ, ସାମାଜିକ କର୍ମୀ, ଭଦ୍ରକରୁ ଆମ ସହ ଯୋଡ଼ି ହେଲେଣି। ଗଦାଧର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ନକଲି ଜର୍ଦା କାରଖାନା ପ୍ରତିଥର ଠାବ ହେଲା, ପ୍ରତିଥର ସାମଗ୍ରୀ ଜବତ ହେଲା, କିନ୍ତୁ ଯେତେଥର ଚଢ଼ଉ ସେତେ ଲକ୍ଷାଧିକ ଟଙ୍କାର ହିଁ ଜବତ ହେଉଛି। ତେବେ ନିଶ୍ଚୟ ବଡ଼ କାରବାର, ବଡ଼ ସାମଗ୍ରୀ ଏବଂ ବଡ଼ ରାକେଟ କହିପାରିବା।
ନିଶ୍ଚିତ ଆଜ୍ଞା, ଭଦ୍ରକର କେବଳ ନକଲି ଜର୍ଦା ନୁହେଁ, ଆପଣ ଦେଖିବେ ଭଦ୍ରକର ବାପା ମାକୁ ଛାଡି ସବୁ କିଛି ନକଲି ହୁଏ। ଗୋଟେ ନିର୍ଦ୍ଦିଷ୍ଟ ବଜାର ଅଛି ଏପଟେ ସେ ଅଞ୍ଚଳରେ, ସେଠି ବାରମ୍ବାର ସବୁ କରେ, ମାସର ବର୍ଷର ଏକାଧିକ ବାର ସେଠି ହୁଏ ଆଉ ପଡନ୍ତି ଅପରାଧୀ ମାନେ ପୁଣି ତାଙ୍କର ଅପରାଧ ଚଲାନ୍ତି। ଆଉ ଏଥିରେ ବହୁତ ସମୟର କୁଆଡେ ଶୁଣିବାକୁ ହୁଏ ଯେ ପୋଲିସ ମାନଙ୍କର ବି ହାତ ରହୁଛି, ପୋଲିସ ମାନେ ଜାଣି ସେମାନଙ୍କୁ ସବୁ ପ୍ରଶ୍ରୟ ଦିଅନ୍ତି ଏଗୁଡା ସବୁ କରିବା ପାଇଁ। ସେଇଥିପାଇଁ ଗତକାଲି ଦେଖନ୍ତୁ ଯୋଉ ଘଟଣା, ସାମ୍ବାଦିକ ମାନେ ଫଟୋ ଉଠଉଥିବା ବେଳେ ତାଙ୍କୁ ଆକ୍ରମଣ ବି ହେଇଛି। କାହା ସାହସରେ ସେମାନେ କରୁଛନ୍ତି? ତେଣୁ
ଗଦାଧର ବାବୁ, ଗୋଟିଏ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯଦି ତିଆରିରେ ନିୟନ୍ତ୍ରଣ ନାହିଁ, ତେବେ ତିଆରି ପରେ ସାମଗ୍ରୀ ନିଶ୍ଚୟ ବଜାରକୁ ଯାଉଥିବ, ଲୋକମାନେ ତ ବ୍ୟବହାର କରୁଥିବେ, ତାକୁ ଆପଣ କେମିତି ଦେଖନ୍ତି, କେତେ ବିପଜ୍ଜନକ ହୋଇପାରେ?
ଦେଖନ୍ତୁ, ମୁଁ ଆଜ୍ଞା ପେଶାରେ ବି ଜଣେ, ତେଣୁ ବହୁତ ସମୟରେ ଆମେ ଦେଖୁ ସେମାନଙ୍କର ପ୍ରତିକ୍ରିୟା ହୁଏ ବେଲ ଯେତେବେଳେ ଶୁଣାଣି ସମୟରେ ସେମାନେ କହନ୍ତି, କୋର୍ଟ ମାନ୍ୟବର କୋର୍ଟ ମାନେ କହନ୍ତି ତାଙ୍କ ପ୍ରତିକ୍ରିୟାରେ, ଦେଖ ଏଇ ଯୋଉ ନକଲି ଜିନିଷ ଖାଇକି ଆପଣମାନଙ୍କୁ ବହୁତ ସମୟରେ କ୍ୟାନ୍ସର ଭଳି ଦୁରାରୋଗ୍ୟ ହବାର ସମ୍ଭାବନା ବି ଅଛି। ତେଣୁ ଏଠୁ ଏଭଏଡ କରିହବନି ଫ୍ୟୁଚର ଜିନିଷ ଯୋଉ ତାଙ୍କର ଯୋଉ ବିଭିନ୍ନ ରୋଗ, ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହବାର ସେଇ ଏଠି ଅସମ୍ଭବ ନୁହେଁ।
ନିହାତି, କାରଣ ଯୋଉ ପର୍ଯ୍ୟନ୍ତ ନକଲି ଜର୍ଦା ଉପରେ ତିଆରି ଉପରେ ବା ଯେମିତିକି ବାରମ୍ବାର ରେଡ୍ କରାଯାଉଛି, ଅର୍ଥାତ୍ କିଛି ନା କିଛି ତ ଚାଲିଛି, କେହି ନା କେହି ତ ଜାଣିଛନ୍ତି ରାକେଟ ବିଷୟରେ, ଏବଂ ତାକୁ ଯଦି ନିୟନ୍ତ୍ରଣ କରା ନଯାଏ ତେବେ ଅତି ବିପଜ୍ଜନକ। ଅର୍ଥାତ୍ ସହରବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଠିକ୍ ଯେ ବଦନାମ ଆଉ କେତେ ଦିନ ହେବେ ଜର୍ଦାକୁ ନେଇ ପୁରୁଣା ବଜାର ଅଞ୍ଚଳରେ ଭଦ୍ରକରୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଗଦାଧର ବଳ, ସାମାଜିକ କର୍ମୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।